Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କ ପାଇଁ ଆରିଥମେଟିକ୍ର ଆନ୍ସର୍ କି ନେଇ ଆସିଥିଲି, ତା ସହିତ ଆପଣଙ୍କର ଇଂଲିଶର ଆନ୍ସର୍ କି ମଧ୍ୟ ମୁଁ ନେଇ ଆସିଥିଲି ଏବଂ ଆପଣଙ୍କର ଜେନେରାଲ ଆୱାରନେସ୍ର ଆନ୍ସର୍ କି ମଧ୍ୟ ମୁଁ ପ୍ରୋଭାଇଡ଼ ଆପଣମାନଙ୍କୁ କରିଦେଇଛି। ତାହାର ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଯାହାଫଳରେ ଆପଣ ସମସ୍ତ ଆନ୍ସର୍ କି ଚେକ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଓଡ଼ିଆର ଆନ୍ସର୍ କି ଦେଖିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆମେ ଏମିତି ଭିଡ଼ିଓ ନେଇ ଆସିଥାଉ ଯାହା ଆପଣଙ୍କର ଦରକାରୀ ଏବଂ ବ୍ୟବହାର ଉପଯୋଗୀ ହୋଇଥାଏ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଦ୍ଧ ବନାନ ଥିବା, ଦେଖନ୍ତୁ, ମୋର ବି ସେଟ୍ର କୋଶ୍ଚିନ୍ ମୋ ପାଖରେ ଅଛି। ଆପଣଙ୍କର ଯେଉଁ ସେଟ୍ ଅଛି ଠିକ୍ ଭାବରେ ମ୍ୟାଚ୍ କରିନେବେ। ତ ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଏଠାରେ ଦେଖିପାରୁଥିବେ, ବି ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଅନୁସନ୍ଧାନ ଯେଉଁଠି। ସେମିତି ତୁହି ମୋ ଜନମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ଉପରୋକ୍ତ କବିତାଂଶଟି ଜନ୍ମଭୂମି କବିତାର ଏକ ଡ୍ୟାସ୍ ଅଂଶ। ଏହି କବିତାଟି କିଏ ଲେଖିଥିଲେ? ଏଇଟା କିଏ ଲେଖିଥିଲେ ନା ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ମଧୁସୂଦନ ଦାସ ଲେଖିଥିଲେ। କିଏ ଲେଖିଥିଲେ ନା ମଧୁସୂଦନ ଦାସ। ସେମିତି ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ 43 number, cigarette smoking is injurious to health. ଏଠାରେ ହେଲ୍ଥର ସ୍ପେଲିଂ ଭୁଲ ରହିଛି, HEATH ଲେଖା ହେଇଛି। ସେମିତି ଏହାର ସଠିକ୍ ଓଡ଼ିଆର ଅନୁବାଦ କ'ଣ ହେବ? ଦେଖନ୍ତୁ, ଏଠାରେ ଦେଖିବାକୁ ଗଲେ ତ କିଛି ହେବ ନାହିଁ ବୋଲି କୁହାଯାଉଛି, କିନ୍ତୁ ଏଠାରେ ଆପଣ ଉପରୋକ୍ତ ସମସ୍ତ ଉକ୍ତିଟି ଠିକ୍ ହେବ ବୋଲି କୁହାଯାଉଛି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଭଲ ଭାବରେ ଟିକେ ଆନାଲିସିସ୍ କରିକି ମୁଁ ଆପଣମାନଙ୍କୁ ପୁଣି ଥରେ ଜଣାଇଦେବି। ତ ଫ୍ରେଣ୍ଡସ୍, 24 ନମ୍ବରକୁ ଆସିବା। ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? Better late than never, speed threat but kills ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ this? ତ ଏଇଟା ହେବ ଆପଣଙ୍କର ବୋଥ୍ ଏ ଆଣ୍ଡ ବି। ଦେଖନ୍ତୁ, ଏଇ ଦୁଇଟି ଯାକ ଆପଣଙ୍କର ଯେଉଁ ସ୍ଲୋଗାନଟି ବ୍ୟବହାର କରାଯାଇଥାଏ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ, ବୋଥ୍ ଏ ଆଣ୍ଡ ବି ହେବ ଏଇଟା। ସେମିତି ଫ୍ରେଣ୍ଡସ୍, 45 ନମ୍ବର, ଏଇଟା କ'ଣ ହେବ ନା ଏଇଟା ସମସ୍ତେ ଯେଉଁଟା ହେବ ଆପଣଙ୍କର, ଦେଖନ୍ତୁ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ ବୋଲି କୁହାଯାଇଛି, କିନ୍ତୁ ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ବୋଲି କୁହାଯାଇଛି, କିନ୍ତୁ ଏଠାରେ ଆନ୍ସର୍ଟି ହେବ, ଦେଖନ୍ତୁ, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏଇଟା ହେବ ଆପଣଙ୍କର ବିବୃତ୍ତି ସୂଚକ ବାକ୍ୟ। ଏଇଟା ହେବ ଏ ଆପଣଙ୍କର ଆନ୍ସର୍ ଫ୍ରେଣ୍ଡସ୍। ସେମିତି ଫ୍ରେଣ୍ଡସ୍, 46 ନମ୍ବରକୁ ଦେଖିବା। ଦେଖନ୍ତୁ, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଈଶ୍ୱର ତତ୍ତ୍ୱ ଅନ୍ୱେଷଣ କଲେ। ଏଠାରେ କ'ଣ ଆନ୍ସର୍ ହେବ? ଏଇଟା ହେବ ବି, ବିଷଣ୍ଣ ହେବ ଆପଣଙ୍କର ଯେଉଁ ଭୁଲ ଶବ୍ଦ। ସେମିତି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ବାଛ। ଦେଖନ୍ତୁ, ଏଠାରେ ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଏଇଟା ହେବ ଆପଣଙ୍କର ଆନ୍ସର୍, ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍, 47 number C ଯେମିତି ଏଟା ରହିଛି। ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଏଇଟା ଆପଣ ଜାଣିଥିବେ, ମୂଲ୍ୟହୀନ କଥା। ସେମିତି ଠିକ୍ ଶବ୍ଦଟି ବାଛିକି କହିବାକୁ ଅଛି। ପିଲାଟିର ମିଛ କଥାର ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପରି ଥରୁଛି। ଏଇଟା ହେବ ଆପଣଙ୍କ ବରଡ଼ା ପତ୍ର ପରି ଥରୁଛି। ସେମିତି 50 ନମ୍ବର କ'ଣ କହିଛି ଆପଣଙ୍କୁ? ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ଏଇଟା ଗଣ୍ଡଗୋଳରେ ନ ପଶିବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କ ଓଡ଼ିଆର ଆନ୍ସର୍ କି। ମୁଁ ଆପଣଙ୍କ ପାଖକୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯାହା ବି ରହିଛି, ଆଉ ବାକି ସମସ୍ତଙ୍କର ଆନ୍ସର୍ ମୁଁ ଧୀରେ ଧୀରେ ନେଇ ଆସିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। Thank you friends, see you soon.